अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଯଦି ଚାହିଁବ, ସିଏ ତମର ବୋହୂ ହବା ପ୍ଲାନ୍ଟା କ୍ୟାନସଲ୍ ହେଇପାରିବ। ସ୍ମାର୍ଟ ହବା ଅଲଗା କଥା, କିନ୍ତୁ ମାରାତ୍ମକ ହବା ଅଲଗା କଥା।
ହେ ମା କଟକ ଚଣ୍ଡୀ, ମାଲୋ, ମୋ ପୁଅ ସାଙ୍ଗରେ ମୁଁ ସେ ଇଶାର ବାହାଘର କରିବା ନିଷ୍ପତ୍ତିଟା ମୁଁ କିଛି ଭୁଲ ଭାଲ ନେଇଯାଇନି ତ?
ଭାଉଜ, ତମେ ମତେ ଏଠିକି କ'ଣ ପାଇଁ ଡାକିଲ?
ଇଶା, ମୁଁ କିଛି କଥା ଲକ୍ଷ୍ୟ କରିଛି, ଭାବିଲି ତମ ସାଙ୍ଗରେ ଟିକେ କଥା ହେଇଯିବି।
ଦେଖ ଇଶା, ମାନସ ତା ନିଜ ଇଚ୍ଛାରେ ତମକୁ ବାହା ହଉନି, ଏକଥା ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। ଆଉ ତମେ ବି ଏକଥା ଭଲସେ ଜାଣିଛ ଯେ ସେ ତମକୁ ବାଧ୍ୟ ହେଇକି ବାହା ହଉଛି।
ହଁ, ମୁଁ ଜାଣିଛି, କିନ୍ତୁ ଧୀରେ ଧୀରେ ମୁଁ ତାଙ୍କ ମନ ବଦଳେଇଦେବି, ଏ କନଫିଡେନ୍ସ ମୋ ପାଖରେ ଅଛି।
କିନ୍ତୁ ଇଶା,
ତମ ଭାଉଜ ଆଜି ଶାଢ଼ୀ କିଣିଲା ବେଳେ ଗୋଟେ ଜିନିଷ ନୋଟିସ୍ କଲେ ଯେ ମାନସ କିଛି ଗୋଟେ କଥାକୁ ନେଇକି ତମକୁ ଡରୁଛି।
ଆଉ ତା ଇଚ୍ଛା ନଥିଲେ ବି ସେ ତମକୁ ବାଧ୍ୟ ହେଇକି ବାହା ହଉଛି।
ହଁ, ଏମିତି କିଛି କଥା ଅଛି କି ଯୋଉଟା ଆମେମାନେ ଜାଣିନୁ? ଆଚ୍ଛା ଇଶା, ମାନସଙ୍କ ରୁମରୁ ମତେ ଆଉ ଖୁଡ଼ିଙ୍କୁ ତମେ ବାହାର କଲା ପରେ ତମ ଦି ଜଣ ଭିତରେ କିଛି ଘଟଣା ଘଟିଥିଲା କି?
ଆରେ ବା ଭାଉଜ, ମୁଁ ତ ଯେତିକି ଭାବିନଥିଲି ତମେ ତ ତାଠୁ ବି ବେଶୀ ସ୍ମାର୍ଟ। ଏକଦମ ଠିକ ଅନୁମାନ କରିଛ।
ହଁ, ମୁଁ ତ ସ୍ମାର୍ଟ, ଏକଥା ମୁଁ ଜାଣିଛି।
ଥାଉ ଥାଉ, ତମ ସ୍ମାର୍ଟନେସ୍କୁ ତମ ପାଖରେ ଘୋଡ଼େଇକି ରଖ, ଏବେ ସେସବୁର କିଛି ଦରକାର ନାହିଁ। ଆଗ ଆମକୁ ଖାଲି ଏତିକି ଜାଣିବା ଦରକାର ଯେ ଇଶା ଏମିତି କି ଯାଦୁ କଲେ।
କିଛି ବି ଯାଦୁ ଫାଦୁ ନୁହେଁ ଭାଇ। ମୁଁ ସିମ୍ପଲି ମାନସକୁ କହିଲି, ଯଦି ସେ ମୋତେ ବାହା ନ ହୁଅନ୍ତି ତାହେଲେ ମୁଁ ପୋଲିସକୁ ଡାକିବି ଆଉ ସବୁ ପ୍ରୁଫ୍ ଦେଇଦେବି। ତାପରେ ପୋଲିସ ତାଙ୍କୁ ଆରେଷ୍ଟ କରିବେ ଆଉ ଏ ଘରର ନାଁ ବଦନାମ ହେବ, ବାସ୍।
ଆରେ ବାह, ବଢ଼ିଆ କଥା ହେଲା, ମଜା ଆସିଗଲା। ଇଶା, ତମେ ବି କିଛି କମ୍ ସ୍ମାର୍ଟ ନୁହଁ ମ।
ଏସବୁ କଥା ଠିକ୍ ଯେ, ଆଚ୍ଛା ଇଶା, ତମେ ଡାଇରେକ୍ଟଲି ପୋଲିସকে ଆମ ଘରକୁ କାହିଁ ଡାକି ଦଉନ? ମୋତେ ଲାଗୁଛି କିଛି ଗୋଟେ ହୋ ହଲ୍ଲା ହେଲେ ସମସ୍ତଙ୍କ ପାଟି ଆପେ ଆପେ ବନ୍ଦ ହେଇଯିବ।
ସେଇ ଡ୍ରାମା ହିଁ ତ ମୁଁ ଚାହୁଁନି। ମୁଁ ମୋ ବାହାଘରକୁ ବହୁତ ଧୁମଧାମରେ ଏନ୍ଜୟ କରିବାକୁ ଚାହୁଁଛି, ଏ ହୋ ହଲ୍ଲା ଡ୍ରାମା ଭିତରେ ନୁହେଁ। ମୁଁ ତ ପୋଲିସକୁ ପ୍ରଥମରୁ ହିଁ ହାତରେ ରଖିଛି, ଯେତେବେଳେ ଚାହିଁବି ସେ ସେତେବେଳେ ଆସିବେ। ସେଇଦିନ ହିଁ ମୁଁ ପୋଲିସଙ୍କ ସାଙ୍ଗରେ ଡିଲ୍ ଫାଇନାଲ୍ କରିବି। ତମକୁ କ'ଣ ଲାଗୁଛି ସେଇଦିନ ମୁଁ ସତରେ କମ୍ପ୍ଲେନ୍ କରିଥିଲି ବୋଲି ପୋଲିସ ଆସିଥିଲେ? ନା, ମୁଁ ହିଁ ତାଙ୍କୁ ଡାକିକି ଆଣିଥିଲି। ସେଥିପାଇଁ କହୁଛି, ପୋଲିସକୁ ଡାକିବା କିଛି ବି ବଡ଼ କଥା ନୁହେଁ। ଆଉ ମୋତେ ଲାଗୁନି ଏବେ ପୋଲିସକୁ ଡାକିବା କିଛି ଦରକାର ଅଛି। ମାନସକୁ ଡରେଇବା ପାଇଁ ମଧୁମକ୍ଷୀ କାଫି। ମୁଁ ତ ପୋଲିସକୁ ପ୍ରଥମରୁ ହିଁ ହାତରେ ରଖିଛି, ଯେତେବେଳେ ଚାହିଁବି ସେ ସେତେବେଳେ ଆସିବେ। ସେଇଦିନ ହିଁ ମୁଁ ପୋଲିସଙ୍କ ସାଙ୍ଗରେ ଡିଲ୍ ଫାଇନାଲ୍ କରିବି।
ମିଷ୍ଟର ମାନସ ଭରଦ୍ୱାଜ, ଆପଣଙ୍କ ପାଇଁ ମ୍ୟାଡ଼ାମ ଇଶା ସୁଇସାଇଡ୍ କରିବାକୁ ବାହାରିଥିଲେ।
ମାନସକୁ ଡରେଇବା ପାଇଁ ମଧୁମକ୍ଷୀ କାଫି।
ବାପରେ, ଏତେ ମାରାତ୍ମକ ଝିଅ ଇଏ।
ଅପା, ତମେ ଏ କଥାଟାକୁ ଏବେ ଜାଣୁଛ? ଆମ ପରିବାରରେ ତ ସମସ୍ତେ ଏ କଥାକୁ କେବେଠୁ ଜାଣିସାରିଲେଣି।
ହଁ, ମଧୁ ବି ମାରାତ୍ମକ ନୁହେଁ କି? ମଧୁ ବି ତାଠୁ ବେଶୀ ମାରାତ୍ମକ ଝିଅ। ହେଲେ ଇଶା, ଇଶା ବହୁତ ଭଲ, ମଡର୍ଣ୍ଣ ବି ଆଉ ସୁନ୍ଦରୀ ବି।
ମୁଁ ଆଉ ତମକୁ କ'ଣ କହିବି ଅପା, ସିଏ ତ ଏବେ ତମ ବୋହୂ ହବାକୁ ଯାଉଛି, ତମେ ତ ଜାଣିଥିବ ସେ କଥା। ହଉ ଛାଡ଼, ମୁଁ ତମ ଦିଅର ପାଇଁ ପାଣି ନେବାକୁ ଆସିଥିଲି, ଏଠି ଆସିକି ତମ ସାଙ୍ଗରେ ଗପିଲିଣି। ମୁଁ ଆସୁଛି ଅପା। କିନ୍ତୁ ଅପା, ତମେ ଯଦି ଚାହିଁବ, ସିଏ ତମର ବୋହୂ ହବା ପ୍ଲାନ୍ଟା କ୍ୟାନସଲ୍ ହେଇପାରିବ। ସ୍ମାର୍ଟ ହବା ଅଲଗା କଥା, କିନ୍ତୁ ମାରାତ୍ମକ ହେବା ଅଲଗା କଥା।
ହେ ମା କଟକ ଚଣ୍ଡୀ, ମାଲୋ, ମୋ ପୁଅ ସାଙ୍ଗରେ ମୁଁ ସେ ଇଶାର ବାହାଘର କରିବା ନିଷ୍ପତ୍ତିଟା ମୁଁ କିଛି ଭୁଲ ଭାଲ ନେଇଯାଇନି ତ?
କାଲି ସକାଳେ ମଧୁଙ୍କ ପରୀକ୍ଷା ଝିଅ ଆଉ ତମ ବୋହୁ ହେଇକି ରହିବେନି, ଏ ଘର ଛାଡ଼ିକି ଚାଲିଯିବେ। ତାପରେ ବି କ'ଣ ତମକୁ କଷ୍ଟ ହବନି ବାବା? ମଧୁ ଏ ଘର ପାଇଁ, ଏ ପରିବାର ପାଇଁ କେତେ କ'ଣ କରୁନାହାନ୍ତି, ସେସବୁକୁ ତମେ ଭୁଲିଗଲ କେମିତି? କେମିତି ତମେ ତାଙ୍କୁ ଘରୁ ବାହାର କରିବା ପାଇଁ ସମସ୍ତେ ଲାଗି ପଡ଼ିଛ?
ମୁଁ ତ କଷ୍ଟ ବୁଝିପାରୁଛି ମାନସ, କିନ୍ତୁ ମଧୁର ଏ ବାହାଘରରେ ମୁଁ ବହୁତ ଖୁସି। କାହିଁକି ଜାଣିଛୁ? କାଲି ତୁ ବାହା ହେଇଗଲା ପରେ କ'ଣ କରିଥାନ୍ତା ମଧୁ, କ'ଣ ହେଇଥାନ୍ତା ତା ଅବସ୍ଥା, ଏ ଦୁନିଆ ତାକୁ କ'ଣ କହିଥାନ୍ତା?
କିନ୍ତୁ ବାବା, ମଧୁ ବି ତାଙ୍କର ସେକେଣ୍ଡ ମ୍ୟାରେଜରେ ଖୁସି ନାହାନ୍ତି।
ଜାଣିଛି, କିନ୍ତୁ ଧୀରେ ଧୀରେ ସେ ଆଡ଼ଜଷ୍ଟ କରିଦେବ। ମଧୁ ଏମିତିକା ଝିଅ, ସେ ଯେକୌଣସି ପରିସ୍ଥିତିରେ ବି ନିଜକୁ ଆଡ଼ଜଷ୍ଟ କରିନେଇପାରେ। ଯା, ତୁ ରେଡ଼ି ହେଇଯା। ହଁ ଶୁଣ, ସେଠିକି ଆଲୋକ ବି ଆସୁଛନ୍ତି, ତେଣୁ ତୁ ତାଙ୍କ ସାମ୍ନାରେ ଠିକ୍ଠାକ୍ ଦେଖାଯିବା କଥା। ଯା। ମୋ ପାଖରେ ଆଉ ଅନ୍ୟ କୌଣସି ରାସ୍ତା ନାହିଁ ମାନସ, କେବଳ ଏଇ ଗୋଟିଏ ରାସ୍ତା ଅଛି।
ଧନ, ଦେଖିଲୁ ଦେଖିଲୁ ଧନ, କେତେ ସୁନ୍ଦର ସଜା ହେଇଛି। ଆଜି ହଉଛି ତ ସଙ୍ଗୀତ ସେରେମନି, ବଢିଆ ସଜା ହେଇଛି।
ଆସ ମାନସ, ଆମେ ଡ୍ୟାନ୍ସ କରିବା। ଆରେ କି ଗୀତ ତ ବଜାଅ। ଦେଖ ମାନସ, ତମେ ତ ଆମ ବାହାଘର ପାଇଁ ରାଜି ହେଇସାରିଛ ନା? ଏ ସଙ୍ଗୀତ ସେରେମନିରେ ତମେ ତମ ଉଡ୍ ବି ୱାଇଫ୍ ସହିତ ଟିକେ ଡ୍ୟାନ୍ସ କରିପାରିବନି? ମାନସ।
ସରି ସାର୍, ମୋ ଡ୍ୟାନ୍ସ କରିବାକୁ ଜମା ବି ଇଚ୍ଛା ନାହିଁ। ତମର ଯଦି ଇଚ୍ଛା ହେଉଛି ତମେ ଡ୍ୟାନ୍ସ କର।
କାଇଁ କରିବୁନି ଧନ? ହଁ, କାଇଁ ମନା କରୁଛୁ ନାଚିବା ପାଇଁ? ଆଜି ପରା ତ ସଙ୍ଗୀତ ସେରେମନି, ତୁ ଯଦି ଆଜି ନ ନାଚିବୁ କଣ ଭଲ ଲାଗିବ?
ମୋତେ ମଧୁଙ୍କ ସାଙ୍ଗରେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, କିନ୍ତୁ ଏସବୁ ମୋ ଦ୍ୱାରା ହେବନି। ମଧୁ, ତମେ କ'ଣ ପାଇଁ ସେଦିନ ରାତିରେ ମୋତେ ଏକା ଛାଡ଼ିକି ଚାଲିଗଲ? ତମେ ଯଦି ସେ ରାତିରେ ଯାଇନଥାନ୍ତ, ତାହେଲେ ମୁଁ ସେ କ୍ଲାଏଣ୍ଟକୁ ଦେଖା କରିବା ପାଇଁ ଏକା ଯାଇନଥାନ୍ତି, ଆଉ ଏସବୁ ଆଜି ଦେଖିବାକୁ ମିଳିନଥାନ୍ତା। ମୁଁ ଜାଣିଛି ତମକୁ ବି ବହୁତ କଷ୍ଟ ହେଉଥିବ। ଏସବୁରୁ ଆମକୁ ଯଦି ମୁକ୍ତି ମିଳିଯାଆନ୍ତା ତାହେଲେ କେତେ ଭଲ ହୁଅନ୍ତା।
ଯା ତାଙ୍କ ସାଙ୍ଗେ ନାଚ, ଭଲ ଲାଗିବ। ଇଶା, ନେଇଯା ନେଇଯା ତାକୁ, ନାଚିବ ଦି ଜଣ, ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।